ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା OSSSରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ଆଉଟ୍ ହେଇଛି, ସେମାନେ ଜଏନ୍ କରିବା ବେଳେ କେଉଁ ସବୁ ଡକୁମେଣ୍ଟ ଏକ୍ସଟ୍ରା ଦରକାର ପଡ଼ିଥାଏ। ତ ଦେଖନ୍ତୁ, ଇଏ ରହିଗଲା ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ବା ଭେରିଫିକେସନ୍ ଟାଇପ୍। ତ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ନର୍ମାଲି ଦେଖନ୍ତୁ, ଯାହା ସବୁ ଡକୁମେଣ୍ଟସ୍ ଆଡ଼ଭର୍ଟାଇଜମେଣ୍ଟରେ କହିଥିବ ଭେରିଫାଏ କରିବା ପାଇଁ, ସେସବୁ ଡକୁମେଣ୍ଟସ୍ ହିଁ ଦରକାର। ଯେମିତି ଏଜୁକେସନାଲ୍ ହଉ, ରେସିଡେଣ୍ଟ, କାଷ୍ଟ, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ବି ଦରକାର ସେସବୁ ତ ନେବେ। କିନ୍ତୁ ଜଏନିଂ ଟାଇମ୍ରେ କିଛି ଏକ୍ସଟ୍ରା ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ହେଇଥାଏ ବା ସାର୍ଟିଫିକେଟ୍ ଦରକାର ହେଇଥାଏ। ତ ମେନଲି ଚାରିଟି ସାର୍ଟିଫିକେଟ୍ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଏଇ ରହିଲା ଗୋଟେ ଆପଏଣ୍ଟମେଣ୍ଟ ଲେଟର୍। ଦେଖନ୍ତୁ, ସେଇ ଜୁନିୟର କ୍ଲର୍କ OSSSC ରହିଥିଲା ଗୋଟେ। ତ ଏଇଟା ଗୋଟେ ଡିପାର୍ଟମେଣ୍ଟ OSSSCର ଜଏନିଂ ଲେଟର୍ ଥିଲା। ଦେଖନ୍ତୁ, ତ ସେଠି ମେନଲି ଆପଣଙ୍କର ନେମ୍ ଫେମ୍ ତ ସବୁ ଥିବ, ଆଉ ଏକ୍ସଟ୍ରା ଡକୁମେଣ୍ଟ ଯେମିତି ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ଭେରିଫାଏ ବା କମ୍ପ୍ୟୁଟର ଡକୁମେଣ୍ଟସ୍, ଏମ୍ପ୍ଲୟମେଣ୍ଟ ଯାହା ବି ମାଗିବ, ତା ସହ ଏକ୍ସଟ୍ରା ଚାରୋଟି ଡକୁମେଣ୍ଟସ୍ ଆପଣଙ୍କର ମେନଲି ଦରକାର, ଯେଉଁଟାକି ଦେଖନ୍ତୁ ମୁଁ ହାଇଲାଇଟ୍ କରିଦେଇଛି। ଏଇ ଚାରିଟି ଡକୁମେଣ୍ଟସ୍ ମେନଲି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ସେଠୁ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିପାରିବେ। ଯେମିତି ରହୁଯାଉଛି ଫାର୍ଷ୍ଟ ଆମର medical certificate, fitness certificate, ଯେଉଁଟାକି ହେଉଛି rule 49 with rule 50 Odisha Service Code। ସେମିତି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା ଦୁଇଟି ଜଣ ଗେଜେଟେଡ଼ ଅଫିସର ସାଇନ୍ କରିବେ। ସେମିତି ଓଥ୍ ଆଲିଗେସନ୍ ସାର୍ଟିଫିକେଟ୍, ସେମିତି ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଏଇ ଚାରିଟି ସାର୍ଟିଫିକେଟ୍ ଆପଣଙ୍କୁ କମ୍ପଲସରି ଯେକୌଣସି ଜବ୍ରେ ଜଏନ୍ କରିବା ବେଳକୁ ଦରକାର ପଡ଼ିଥାଏ, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିପାରିବେ। ଯେମିତି ଦେଖନ୍ତୁ, ଏରେ ଗଲା medical certificate, article 49, 50, ଏଠି ଯାହା ଯାହା କହିଛି, ଯେମିତି ଫିଲ୍ଅପ୍ କଲାବେଳକୁ ଆପଣ ନେମ୍, ଆଡ୍ରେସ୍ ଯାହା ଯାହା ମାଗିବ, ସେସବୁ ଦେଇକି ଫିଲ୍ଅପ୍ କରିପାରିବେ। ତ ମେନଲି ଚାରିଟି ଏକ୍ସଟ୍ରା ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିପାରେ। ଇଏ ରହିଲା ମେଡ଼ିକାଲ ସାର୍ଟିଫିକେଟ୍, ଠିକ୍ ଅଛି। ଏଠି ଇୟର୍ସ, ମନ୍ଥସ୍ ଯାହା ଯାହା ମାଗିଛି, ଏଠି ମେଡ଼ିକାଲ ଅଫିସର ସାଇନ୍ କରିବେ। ସେ ତଳେ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ରହୁଛି, କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ରହୁଛି। ତ ଏଇ ଥିଲା ମେଡ଼ିକାଲ ସାର୍ଟିଫିକେଟ୍। ସେମିତି ଚାଲନ୍ତୁ, ଆଉ ତିନୋଟି ସାର୍ଟିଫିକେଟ୍ସ ଦେଖିନେବା କ'ଣ ସବୁ ରହିଛି। ନେକ୍ସଟ ରହିଯାଉଛି ଦେଖନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ସ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା କହିଛି, ଦୁଇ ଜଣ ଗେଜେଟେଡ଼ ଅଫିସର ସାଇନ୍ କରିବେ। ତ ଏଇଟା ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ମଧ୍ୟ ଡାଉନଲୋଡ଼ କରିକି ଆପଣ ଫିଲ୍ଅପ୍ କରିପାରିବେ। ନେମ୍, ଆଡ୍ରେସ୍, ପୋଷ୍ଟ ଯାହା ବି ଅଛି, ସେଠୁ ଆପଣ ଫିଲ୍ଅପ୍ କରିନେବେ। ସିଗ୍ନେଚର୍ ଅଫ୍ the officer. ତ ଦେଖନ୍ତୁ, ଦୁଇଟା ଗୋଟେ ପେଜ୍ରେ ମୁଁ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିକି ଦୁଇଟା ଫିଲ୍ଅପ୍ କରିପାରିବେ। ତ ନେକ୍ସଟ ଆଉ କ'ଣ ଅଛି ଦେଖିବା। ନେକ୍ସଟ ସାର୍ଟିଫିକେଟ୍ କ'ଣ ରହୁଛି? ନେକ୍ସଟ ହେଉଛି ଦେଖନ୍ତୁ ଓଥ୍ ଅଫ୍ ଏଲିଗେସନ୍, ଯେଉଁଟା ହେଉଛି ଆପଣ ସେଲ୍ଫ ଡିକ୍ଲାରେସନ୍। ଏଠି ଆପଣ ନିଜେ ଫିଲ୍ଅପ୍ କରିବେ ଏବଂ ନିଜେ ସିଗ୍ନେଚର୍ ମାରିବେ। ସେମିତି ମ୍ୟାରେଜ୍ ଡିକ୍ଲାରେସନ୍, ଏଇଟା ମଧ୍ୟ ସେଲ୍ଫ ଡିକ୍ଲାରେସନ୍, ଆପଣ ନିଜେ ହିଁ ଡିକ୍ଲାରେସନ୍ ଦେବେ, ଡେଟ୍ ପକାଇବେ ଏବଂ ସିଗ୍ନେଚର୍ କରିବେ। ତ ଏଇ ମେନଲି ଚାରିଟି ଡକୁମେଣ୍ଟସ୍ ଆପଣଙ୍କର ଜଏନିଂ ଟାଇମ୍ରେ ଏକ୍ସଟ୍ରା ଦରକାର ପଡ଼ିଥାଏ। ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍ସ ହଉ, କମ୍ପ୍ୟୁଟର ସାର୍ଟିଫିକେଟ୍ସ ହଉ, ଏମ୍ପ୍ଲୟମେଣ୍ଟ, ତା ସହ ମେନଲି ଚାରିଟି ଡକୁମେଣ୍ଟସ୍ ଆପଣଙ୍କୁ ଜଏନିଂ ଟାଇମ୍ରେ ଦରକାର ପଡ଼ିଥାଏ, ଯାହାକି ଆପଣ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କରୁ ଡାଉନଲୋଡ଼ କରିକି ନିଜେ ଫିଲ୍ଅପ୍ କରିପାରିବେ। ତ ଏ ଦେଖନ୍ତୁ, ଗୋଟେ ରିଏଲ୍ ଆପଏଣ୍ଟମେଣ୍ଟ ଲେଟର୍ ଥିଲା, ଯେଉଁଟାକି ଆମର ଲାଷ୍ଟ ଟାଇମ୍ ଗୋଟେ ହେଇଥିଲା ଜୁନିୟର କ୍ଲର୍କର, ସେମ୍ OSSSCର। ଏଇ ଟାଇପ୍ର କିଛି ଆପଏଣ୍ଟମେଣ୍ଟ ଲେଟର୍ସ ଆପଣଙ୍କୁ ଆସିପାରେ। ତ ସେଇଠି ଆପଣଙ୍କୁ ସେଇ ଚାରିଟି ଡକୁମେଣ୍ଟସ୍ ଏକ୍ସଟ୍ରା ଦରକାର ପଡ଼ିପାରେ, ଯେଉଁଟାକି ଥିଲା medical certificate, character certificates, oath allegation ଆଉ ରହୁଛି ଆମର ମ୍ୟାରେଜ୍ ଡିକ୍ଲାରେସନ୍। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ଚାରିଟି ଡକୁମେଣ୍ଟ ସମ୍ପର୍କରେ ଜାଣିଲେ, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ରେ ଜଏନିଂ ଟାଇମ୍ରେ ଆପଣଙ୍କୁ ଦରକାର ପଡ଼ିପାରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।